ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମା କିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ପରାତ୍ପର ପରମେଶ୍ୱରଙ୍କର ଧ୍ୱଜାବନ୍ଧା ଦର୍ଶନରେ ଆପଣ ରହିଛନ୍ତି। କିଭଳି ଭାବରେ ଧ୍ୱଜା ପତାକା ଗଣ୍ଠିଲା ମାନଙ୍କୁ ନେବାକୁ ତତ୍ପରତା ମନ ଭିତରେ। ଆକାଶରେ ବର୍ଷା ହେଉଛି, ବର୍ଷା ଝିପିରି ଝିପିରି ପାଗ ଏଭଳି ଭାବରେ କରିଛି, ହାତକୁ ହାତ ଯୋଡ଼ି ଦେବାକୁ ଇଚ୍ଛା ହେଉଛି। କୋହଲା ପାଗ, ସେଇ ଓଦା ହେଇ ମଧ୍ୟ ବର୍ଷା ଭିଜାରେ ମଧ୍ୟ ତାଙ୍କର ସେବା କରିବାର ଯେଉଁ ଆନନ୍ଦ, ପ୍ରଭୁଙ୍କ ପ୍ରତି ସେବା ପ୍ରତି ଯେଉଁ ବିଶ୍ୱାସ ଶ୍ରଦ୍ଧା, ସେ ହିଁ ପରିଲକ୍ଷିତ ହେଉଛି ଆଜିର ଧ୍ୱଜାବନ୍ଧା ସେବାରେ। ଆମେ କହିଥିଲେ ଧ୍ୱଜା ବାନ୍ଧିବା ସମୟ ଉପନୀତ ହେଲେ ନା ତାଙ୍କୁ ଶୀତ ଜଣାପଡ଼େ, ନା ବର୍ଷା ଜଣାପଡ଼େ, ନା କୋହଲା ପାଗ ଜଣାପଡ଼େ, ନା ଖରା ପାଗ ଜଣାପଡ଼େ। କୌଣସି ପାଗ ଋତୁ ସହିତ ସମୟ ସହିତ ତାଙ୍କର କୌଣସି ସମ୍ପର୍କ ନଥାଏ। କେବଳ ସମ୍ପର୍କ ଥାଏ ସେବା ସହିତ, ସମ୍ପର୍କ ଥାଏ ନୀଳଚକ୍ର ସହିତ। ଯେତିକି ପ୍ରଭୁଙ୍କ ସହିତ ଆଙ୍କର ସମ୍ପର୍କ ରଖିଥାନ୍ତି, ସେତିକି ନୀଳଚକ୍ରଙ୍କ ସହିତ ମଧ୍ୟ ଆଙ୍କର ସମ୍ପର୍କ ରହିଥାଏ ଚୁନରା ସେବକଙ୍କର।
ଯେଉଁ ଚୁନରା ସେବକଙ୍କୁ ଆମେ ଶ୍ରୀମନ୍ଦିର ଉପରି ଭାଗରେ ଯେତେବେଳେ ଦେଖୁ, ନିଶ୍ଚିତ ହେଇଯାଉ ଆଜି ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେବ। ତେଣୁ ଯେ ପର୍ଯ୍ୟନ୍ତ ଏମାନଙ୍କୁ ଶ୍ରୀମନ୍ଦିର ଶୀର୍ଷ ଭାଗରେ ନ ଦେଖିଥାଉ, ସେ ପର୍ଯ୍ୟନ୍ତ ଆରମ୍ଭ ହୋଇନଥାଏ ସେବା, ଧ୍ୱଜାବନ୍ଧାର ସେବାର। କାରଣ ନୀଳଚକ୍ରଙ୍କୁ ଆମେ ସବୁବେଳେ ଦର୍ଶନ କରୁ। ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିରର ଶୀର୍ଷ ଭାଗ ଯେଉଁ ସ୍ଥାନକୁ ବର୍ତ୍ତମାନ ଦେଖୁଛନ୍ତି, ଅଁଳା ବେଢ଼ାର ଉପରି ଭାଗ, ସବୁ ସମୟରେ ଆମେ ଦର୍ଶନ କରିଥାଉ। କିନ୍ତୁ ଅପରାହ୍ନ ସମୟ ହେଲେ ଅପରାହ୍ନ ସମୟରେ ଦର୍ଶନ କରିଥାଉ। କିନ୍ତୁ ଶୀର୍ଷ ଭାଗରେ ଯେତେବେଳେ ଏଇ ସେବକମାନଙ୍କୁ ଆମେ ଦେଖିଥାଉ, ଏ ସେବକଙ୍କୁ ଦେଖିଲେ ଆମେ ଚିନ୍ତା କରୁ ଆଜି ଆମର ଧ୍ୱଜାବନ୍ଧା ଦର୍ଶନ ସୁନିଶ୍ଚିତ ଭାବରେ ପ୍ରାପ୍ତ ହେବା। କାରଣ ଇଏ ହେଉଛନ୍ତି ଧ୍ୱଜା ବାନ୍ଧିବା ସେବକ, ଚୁନରା ସେବକ। ଇଏ ହିଁ ଆସିଥାନ୍ତି ତାଙ୍କର ସେବା କରିବା ପାଇଁ ପ୍ରଭୁଙ୍କର। ସମସ୍ତ ସେବକ ସେବା କରନ୍ତି। ସମସ୍ତଙ୍କର ବସ୍ତ୍ର ପାରମ୍ପରିକ ବସ୍ତ୍ର ରହିଥାଏ, ପିନ୍ଧିବାର ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଚୁନରା ସେବକ ଧ୍ୱଜା ବାନ୍ଧିବା ପାଇଁ ଯେତେବେଳେ ଆସନ୍ତି, ତାଙ୍କର ବସ୍ତ୍ରକୁ ଦେଖନ୍ତୁ। ଆଣ୍ଠୁ ଉପରକୁ ଲୁଗା ପିନ୍ଧିବେ। ଆଣ୍ଠୁ ଉପରକୁ ଲୁଗା ପିନ୍ଧିବା ସହିତ ସୂତା ବସ୍ତ୍ର ପରିଧାନ କରିବେ। ବେକରେ ଗୋଟିଏ ମାଳଟିଏ, ତୁଳସୀ ମାଳ ହେଉ କୌଣସି ମାଳାଟିଏ ରହିବ ବେକ ମଧ୍ୟରେ। ଖାଲି ବେକ କରିକି ଆସନ୍ତିନି ସେବା କରିବା ପାଇଁ। ଏବଂ ସିଂହଦ୍ୱାରକୁ ଦେଖିଲେ ଏପଟେ ବର୍ଷା ହେଲେ ମଧ୍ୟ ଶୀତବସ୍ତ୍ର ଶରୀର ଉପରେ ପକେଇ ମଧ୍ୟ, କୋହଲା ପାଗରେ ଥର ଥର ହେଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ, ଉତ୍କଣ୍ଠା, ସେ ହିଁ ପ୍ରଭୁଙ୍କ ପ୍ରତି ପ୍ରେମ, ପ୍ରଭୁଙ୍କ ପ୍ରତି ଭଲ ପାଇବା। ବାହାରୁ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଲେ, ଯିବା ଶ୍ରୀମନ୍ଦିର ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଛୋଟ ପିଲାମାନେ ମଧ୍ୟ ସାଙ୍ଗରେ ରହିଛନ୍ତି। କିନ୍ତୁ ପାଗ ତ ହଠାତ୍ ପରିବର୍ତ୍ତନ ହେଉଛି, ବର୍ଷା କେତେବେଳେ ହେବ କେହି କହିପାରିବେନି। ଏଇଲେ ଖରା ଥିବ, ସାଙ୍ଗେ ସାଙ୍ଗେ ଖରା କୁଆଡ଼େ ଲିଭିଯିବ, ବର୍ଷା ପାଗ ଭଳି ହେଇ ବର୍ଷା କରିଦେବ। ତଥାପି ଛୋଟ ପିଲାଙ୍କୁ ଘୋଡ଼େଇକି ନେବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ଛୋଟ ପିଲା ଯଦି ଓଦା ହେଇଯାଉଛନ୍ତି ବର୍ଷା ଏ ଜଳରେ, ଅଦିନିଆ ବର୍ଷା ଇଏ କୁହାଯାଏ। କାରଣ ଏ ବର୍ଷା ଋତୁରେ ବର୍ଷାରେ ଭିଜିଲେ କିଛି କ୍ଷତି ନଥାଏ। ଅଦିନିଆ ବର୍ଷାରେ ଭିଜିଲେ ଶରୀର ପ୍ରତି କ୍ଷତି ପହଞ୍ଚିଥାଏ, ଛୋଟ ପିଲାଙ୍କ ପ୍ରତି ବିଶେଷ ଭାବରେ ପହଞ୍ଚିଥାଏ। ତେଣୁ ଅଭିଭାବକମାନେ ଯେତେବେଳେ ଛୋଟ ପିଲାଙ୍କୁ ତ ନେଇ ଆସିଛନ୍ତି, ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ଘୋଡ଼େଇ ଘାଡ଼ି ନେବା, ବର୍ଷା ଜଳରେ ଯେମିତି ନ ଭିଜିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ତେବେ ଯାହା ହଉ, ସିଂହଦ୍ୱାରକୁ ଦେଖିଦେଲା ପରେ, ଭକ୍ତମାନଙ୍କର ଭାବାବେଗକୁ ଦେଖିଦେଲା ପରେ ନୀଳଚକ୍ରର ପୁଣି ଶୀର୍ଷ ଭାଗକୁ ଆମେ ବା ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଆସିଛେ, ଯେଉଁଠି ସେବା କରିବାରେ ନିମଗ୍ନ ରହିଛନ୍ତି ସେବକ। ତାଙ୍କର ସେବା ଭିତରେ ନିମଗ୍ନ ରହିଥାନ୍ତି, ସେବାରେ ସିଏ ଆନନ୍ଦ ପାଇଥାନ୍ତି। କାରଣ ଆମେ ଯେଉଁ ଦର୍ଶନ କରୁଛେ କାହାକୁ ନା ଦଧିନୌତିକି ଦର୍ଶନ କରୁଛେ, ରାମାନନ୍ଦୀ ତିଳକକୁ ଦର୍ଶନ କରୁଛେ। ଯେଉଁ ରାମାନନ୍ଦୀ ତିଳକ, ସେ ତିଳକ ଶ୍ରୀମନ୍ଦିର ଉପରେ ରହିଥାଏ। ଅଁଳା ବେଢ଼ାରେ ଯେଉଁ କୁହାଯାଏ ଗେରୁ ରଙ୍ଗ, ଇଏ ଗେରୁ ରଙ୍ଗ ବୋଳା ଯାଇଛନ୍ତି। ଏ ଗେରୁ ରଙ୍ଗ ମାରିବେ ମଧ୍ୟ ଏଇ ସେବକ, ଚୁନରା ସେବକ। ତେବେ ଯାହା ହଉ, ନୀଳଚକ୍ର ଦୃଶ୍ୟମାନ ହେଲେ, କିନ୍ତୁ ପତିତ ପାବନ ବାନା ଦୃଶ୍ୟମାନ ହେଇନାହାନ୍ତି। ପତିତ ପାବନ ମଧ୍ୟ ଅର୍ଦ୍ଧେକ ଦୃଶ୍ୟମାନ ହେଉଛନ୍ତି, ଆଖିରୁ ଅର୍ଦ୍ଧେକ, ସମ୍ପୂର୍ଣ୍ଣ ଅଧର। କେତେବେଳେ କେଉଁ ଅଂଶ ଶ୍ରୀଅଙ୍ଗକୁ ଆମେ ଦର୍ଶନ କରିବା, ସେ ଯେତିକି ଶ୍ରୀଅଙ୍ଗ ସ୍ପର୍ଶ ଦର୍ଶନ କରିବେ, ଆମେ ସେତିକି ଦର୍ଶନ କରିବା। ତେଣୁ ନୀଳଚକ୍ରକୁ ଦର୍ଶନ କରୁ କରୁ ଏପଟେ ପତିତ ପାବନ ଦର୍ଶନ କରୁଛେ ଏବଂ ସିଂହଦ୍ୱାରରେ ଶ୍ରୀ ମହାପ୍ରସାଦର ଦର୍ଶନ ମଧ୍ୟ ମିଳିଯାଉଛି। ଆମେ ଚକ୍ରଙ୍କର କଥା ଯେତେବେଳେ ଦେଖିବେ, କାରଣ ଯେଉଁ ଚକ୍ର ସୁଦର୍ଶନ ଚକ୍ର, ଯେଉଁ ଚକ୍ର ନୀଳଚକ୍ର, ଯେଉଁ ଚକ୍ର ଆଜ୍ଞା ଚକ୍ର, କାରଣ ସେଇ ଚକ୍ର ହିଁ ପ୍ରଭୁଙ୍କର ରତ୍ନ ସିଂହାସନରେ ଦାରୁ ବିଗ୍ରହ ସ୍ତମ୍ଭ ଭାବରେ ସ୍ତମ୍ଭକାର କୃତିରେ ଉପାସିତ ହେଉଛନ୍ତି ପ୍ରଭୁଙ୍କ ପାଖରେ ସୁଦର୍ଶନ। ବୈଷ୍ଣବମାନଙ୍କ ମତରେ ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର ଶକ୍ତିଶାଳୀ ଆୟୁଧ। ସମସ୍ତଙ୍କର ଆୟୁଧ ଅଛି, ସମସ୍ତ ଦେବଦେବୀମାନଙ୍କର ଆୟୁଧ ଥାଏ। ଶଙ୍କର ଧରିଛନ୍ତି ତ୍ରିଶୂଳ ଏବଂ ପ୍ରତ୍ୟେକ ଦେବତାଙ୍କର ହସ୍ତରେ ସ୍ୱ ସ୍ୱ ଆୟୁଧକୁ ଧାରଣ କରିଥାନ୍ତି। ସେଭଳି ଭଗବାନ ବିଷ୍ଣୁଙ୍କର ଆୟୁଧ ହେଉଛି ଚକ୍ର। ସେଇ ଚକ୍ର ଜରିଆରେ ଭଗବାନ ସମସ୍ତ ପାପରାଶି କୁହନ୍ତୁ, ଆସୁରିକ ପ୍ରକୃତି କୁହନ୍ତୁ, ପ୍ରତ୍ୟେକ ପ୍ରକାରର ବିଘ୍ନର ବିନାଶ ସିଏ ହିଁ କରିଥାନ୍ତି। ଦେଖିଲେ କେଉଁ ଭକ୍ତର ବିଘ୍ନ ରହିଛି, ସେ ବିଘ୍ନକୁ ନାଶ କରିବା ପାଇଁ, ବିଘ୍ନକୁ କାଟିଦେବା ପାଇଁ, ବିଘ୍ନରୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କର ଶକ୍ତିଶାଳୀ ଆୟୁଧକୁ ଆଦେଶ ଦିଅନ୍ତି। ଶକ୍ତିଶାଳୀ ଆୟୁଧ ଚକ୍ର ମଧ୍ୟ ଆଦେଶ ପାଇବା ମାତ୍ରକେ ସମସ୍ତ ପାପରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାର ବିଘ୍ନ ଭକ୍ତମାନଙ୍କର ସେ ନାଶ କରିଥାନ୍ତି। ଏହାର ପ୍ରମାଣ ସ୍ୱରୂପ ଆପଣ କହିବେ, ସତରେ କ'ଣ ଚକ୍ରଙ୍କ ଦ୍ୱାରା ସବୁକିଛି କରନ୍ତି? ଭକ୍ତମାନେ ସମର୍ପି ଯାଉଛନ୍ତି ପ୍ରଥମ ଦର୍ଶନ ପତିତ ପାବନଙ୍କ ଠାରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିନାହାନ୍ତି, ମନ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ଅନ୍ତର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ଆସିଗଲେ, ପ୍ରଥମ ଦ୍ୱାର ତାଙ୍କର ସିଂହଦ୍ୱାରରେ ପହଞ୍ଚି ଦେଖିଦେଲେ ପତିତ ପାବନଙ୍କୁ, ଆପେ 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 ତାଙ୍କର ହାତ ଉଠିଗଲା, ସମର୍ପିତ ହେଇଗଲେ। ପ୍ରଭୁ, ଆପଣଙ୍କ ଘରେ ପଶିବା ପୂର୍ବରୁ, ଆପଣଙ୍କର ମନ୍ଦିରକୁ ଯିବା ପୂର୍ବରୁ, ଆପଣଙ୍କ ନିକଟକୁ ଯିବା ପୂର୍ବରୁ ଏଇଠାରୁ ଆମେ ସମର୍ପିତ ହେଉଛୁ। ଆପଣ ମନ୍ଦିର ଭିତରେ ଆମକୁ ସମର୍ପିତର ଭାବକୁ ଆହୁରି ଜାଗ୍ରତ କରେଇବେ। ଅନ୍ନ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବୋଲି କୁହାଯାଏ। ଖାଲି ମହାପ୍ରସାଦ କୁହାଯାଏ ନାହିଁ, ଶ୍ରୀ ମହାପ୍ରସାଦ। କାହିଁକି? ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ ଶ୍ରେଷ୍ଠତ୍ୱ ବୋଲି କୁହାଯାଏ। ଶ୍ରୀର ଅନେକ ଅର୍ଥ ଅଛି, କିନ୍ତୁ ଶ୍ରୀ ହେଉଛି ଶ୍ରେଷ୍ଠତ୍ୱ। ମହାପ୍ରସାଦଠୁ ଭଳି ଆଉ କେହି ନାହିଁ, ସଂସାରରେ କିଛି ନାହିଁ। ତେଣୁ ସେ ଶ୍ରେଷ୍ଠ ପ୍ରସାଦ ବୋଲି ସେ ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ଶ୍ରୀ ମହାପ୍ରସାଦ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କ ସିଏ ହେଉଛନ୍ତି ଶ୍ରେଷ୍ଠତ୍ୱ। ସିଏ ଦେବତାଙ୍କ ଭିତରେ ଶ୍ରେଷ୍ଠ, ସିଏ ଦେବତାଙ୍କ ଭିତରେ ଇଷ୍ଟ, ସିଏ ଦେବତାଙ୍କ ଭିତରେ ହିଁ ତାଙ୍କଠୁ ଆଉ କେହି ନାହାନ୍ତି। ଯେଉଁଠି ଶ୍ରେଷ୍ଠତ୍ୱ ସେଠି ଶ୍ରୀ ଲାଗିଯାଏ। ଶ୍ରୀ ନୀଳଚକ୍ର, ନୀଳଚକ୍ରଙ୍କ ଦ୍ୱାରା ଯେଉଁ ପ୍ରଭୁ ସମସ୍ତ କାର୍ଯ୍ୟ କରନ୍ତି, ସେଇ ଶ୍ରେଷ୍ଠତ୍ୱ। ତେଣୁ ଭଗବାନ ବିଷ୍ଣୁ ତାଙ୍କର ଶକ୍ତିଶାଳୀ ଆୟୁଧ ଦ୍ୱାରା ହିଁ ବିଘ୍ନ ନାଶ କରନ୍ତି, ପାପ ରାଶି ନାଶ କରନ୍ତି, ଆସୁରିକ ପ୍ରକୃତି ନାଶ କରନ୍ତି। ଏହାର ମଧ୍ୟ ପ୍ରମାଣ ରଖିଛନ୍ତି। ପ୍ରମାଣଟି ହେଉଛି କେତେବେଳେ ନା ଆମର ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କିଏ ନା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ଶ୍ରୀକୃଷ୍ଣଙ୍କର ଲୀଳା ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଆୟୁଧ ଧରିବି ନାହିଁ, ପ୍ରତିଜ୍ଞା କରିଦେଲେ। ପ୍ରତିଜ୍ଞା କରିବାକୁ ତାକୁ ପଡ଼ିଲା। ତେଣୁ ସେ ପ୍ରଥମେ ପ୍ରତିଜ୍ଞା କଲେ, ମୁଁ ଆୟୁଧ ଧରିବି ନାହିଁ। କାରଣ ସମସ୍ତେ ଜାଣିଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯଦି ଆୟୁଧ ଧରିବେ, ଚକ୍ର ଧରିବେ, ତେବେ ସବୁକିଛି ସିଏ କରିପାରିବେ। ତେଣୁ ଭଗବାନ କହିଲେ, ମୁଁ ଆୟୁଧ ଧରିବିନି, ପ୍ରତିଜ୍ଞା କରୁଛି। ସୁଦର୍ଶନ ଚକ୍ରର ଭୂମିକା ସମ୍ପର୍କରେ ତେବେ ଭଗବାନ ସିନା ଆୟୁଧ ଧରିଲେଣି। ଦ୍ୱାପର ଯୁଗ ଯେତେବେଳେ ଆସିଲା, ମହାଭାରତରେ ସମସ୍ତେ କହିଲେ ଆମେ ମାରିଛୁ, ମୁଁ ଏତିକି ମାରିଛି, ମୁଁ ଏତିକି ମାରିଛି। ସମସ୍ତେ ସମସ୍ତଙ୍କର ବଡ଼ିମା, ସମସ୍ତେ ସମସ୍ତଙ୍କର ଆତ୍ମଗୌରବ ବୃଦ୍ଧି ପ୍ରକାଶ କଲେ। ଭଗବାନ କହିଲେ ନା, ଏ ସମସ୍ତଙ୍କର ଆତ୍ମଗର୍ବ ବୃଦ୍ଧି ପାଇଯାଇଛି, କାହାର ଗୋଟିଏ ହେଲେ କମ ନାହିଁ। ସମସ୍ତେ ସମସ୍ତଙ୍କର ବଡ଼ିମାଙ୍କୁ ଦେଖେଇ ସାରିଲେଣି। ଚିନ୍ତା କଲେ ଏ ସମସ୍ତଙ୍କର ଗର୍ବ ବଡ଼ିମା ଭାଙ୍ଗିବାକୁ ପଡ଼ିବ। ସମସ୍ତେ କହୁଛନ୍ତି, ଲିଷ୍ଟ ତାଲିକା ଦେଇ ଦେଉଛନ୍ତି, ଆମେ ଏତିକି ଏତିକି ମାରିଛୁ ବୋଲି। ଗୁରୁ କହିଲେ ନା ନା ନା, ସୁଦର୍ଶନ ଚକ୍ର ଭୂମିକା ସେଇଠି ବଲ୍ଲାଳ ସେନ ତାଙ୍କର ପ୍ରଦାନ କରିଥିଲେ, କହିଥିଲେ କେହି କିଛି ମାରିନାହାନ୍ତି, କେବଳ ବଲ୍ଲାଳ ସେନ ଦେଖିଛନ୍ତି କିଏ ମାରିଛି କିଏ ନ ମାରିଛି। ବଲ୍ଲାଳ ସେନଙ୍କୁ ଯେତେବେଳେ ପଚରା ଯାଇଛନ୍ତି, ବଲ୍ଲାଳ ସେନ ଯେଉଁ କହିଲା ଗୋଟିଏ ଚକ୍ର ସବୁକିଛି କରିଛି, ସେଇଠି ମହତ୍ଵ ଜଣାପଡ଼ିଲା ଚକ୍ରଙ୍କର, ସୁଦର୍ଶନ ଚକ୍ରଙ୍କର ମହତ୍ଵ ଜଣାପଡ଼ିଲା। ତେଣୁ ସମସ୍ତ ପାପରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାର ବିଘ୍ନର ବିନାଶ କରନ୍ତି ବୋଲି ଯଥେଷ୍ଟ ପ୍ରମାଣ ଦେଇଛନ୍ତି ମହାଭାରତ ଯୁଦ୍ଧରେ ଚକ୍ର ସମ୍ପର୍କରେ। ଚକ୍ର ମୋର ଶକ୍ତିଶାଳୀ ଆୟୁଧ ବୋଲି ସେଇଠି ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସହିତ ଚାରି ମୂର୍ତ୍ତି ସହିତ ସୁଦର୍ଶନ ଅଛନ୍ତି, ତ୍ରିମୂର୍ତ୍ତିଙ୍କ ସହିତ ଯୁକ୍ତ ହେଇଛନ୍ତି, ତେଣୁ କୁହାଯାଏ ରଥଚରଣ ଯୁକ୍ତମ ସୁଦର୍ଶନ ସିଏ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ବ୍ରହ୍ମପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ପୁରୁଷୋତ୍ତମ ମାହାତ୍ମ୍ୟରେ ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ମାନଙ୍କ ମଧ୍ୟରେ ଶ୍ରୀ ସୁଦର୍ଶନ ହେଉଛନ୍ତି ଅନ୍ୟତମ, ପୁରାଣ ବର୍ଣ୍ଣିତ ରହିଛନ୍ତି। ସେଇ ପୁରାଣ ବର୍ଣ୍ଣିତ ଚକ୍ରଙ୍କୁ ଯେଉଁମାନେ ଦେଖନ୍ତି, ସେଇ ଚକ୍ର ଦ୍ୱାରା ହିଁ ସେମାନଙ୍କର ପାପ ରାଶି ଛେଦନ ହେଇଥାଏ। କେତେ ଗହଳ ସିଂହଦ୍ୱାର, ବର୍ଷା ହେଲେ ବି କ'ଣ ଗହଳ କମିଛି? ବର୍ଷା ହେଲେ କ'ଣ, ଶୀତ ହେଲେ କ'ଣ, ପ୍ରଭୁଙ୍କ ପାଖରେ ସେ ଆତ୍ମୀୟତା ଭାବ ପାଇଛନ୍ତି, ତେଣୁ ଧାଇଁ ଆସୁଛନ୍ତି। ପିଲା ଛୁଆ ଓଦା ହୁଅନ୍ତୁ, ନିଜେ ଓଦା ହୁଅନ୍ତୁ, ଗାମୁଛା ଘୋଡ଼େଇ ହେଉ କିମ୍ବା କୌଣସି ପ୍ରକାର ବର୍ଷାରୁ ଓଦା ହେଇକି ମଧ୍ୟ ପ୍ରଭୁଙ୍କୁ ଦେଖିବାକୁ ତାଙ୍କର ଭାବ କମୁନାହିଁ। କାହିଁକି? କେବଳ ଆତ୍ମୀୟତା ଯେଉଁଠି ରହିଥାଏ ସେଠି କଷ୍ଟ ଦେଖାଯାଇନଥାଏ। ପ୍ରଭୁ ଏଭଳି ଭାବରେ ଆତ୍ମୀୟତାରେ ବାନ୍ଧି ରଖନ୍ତି ସମସ୍ତେ। ସମସ୍ତେ କିଛି ପାଆନ୍ତୁ ନ ପାଆନ୍ତୁ, ଗୋଟେ ଆପଣାର ଲୋକଙ୍କୁ ପାଇଲା ଭଳି ଏଇ ଆତ୍ମୀୟତା ଭାବ ସ୍ୱତଃ ପ୍ରତ୍ୟେକଙ୍କ ହୃଦୟରେ ସୃଷ୍ଟି ହେଇଯାଏ। ସେ ଆଖିକି ଦେଖି, ସେ ମୁହଁକୁ ଦେଖି, ସେ ବିଗ୍ରହକୁ ଦେଖିକି। ତେଣୁ କୁହାଯାଏ, ସେ ବିଗ୍ରହଙ୍କୁ ଦେଖନ୍ତୁ, ଆଖିକି ଦେଖନ୍ତୁ, ସବୁଠି ତାଙ୍କର କିଛି ନା କିଛି ଅଲୌକିକ ଶକ୍ତି ଦ୍ୱାରା ହିଁ ସେ ସମସ୍ତଙ୍କୁ ଆକର୍ଷିତ କରନ୍ତି, ବାନ୍ଧି ରଖନ୍ତି। ସେ ବାନ୍ଧିବାର ଡୋରି ହେଉଛି, ପ୍ରଭୁ କେଉଁ ଡୋରିରେ ବାନ୍ଧନ୍ତି ନା ସ୍ନେହର ଡୋରିରେ ବାନ୍ଧନ୍ତି, ମମତାର ଡୋରିରେ ବାନ୍ଧନ୍ତି। ଯେଉଁ ଠାକୁରଙ୍କ ପାଖରୁ ଆମେ ଆତ୍ମୀୟତା ପାଉ, ସ୍ନେହ ପାଉ, ଆପଣାର ଭାବ ପାଉ, ସେଇ ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ଥରେ ଚିନ୍ତା କରନ୍ତୁ, ପ୍ରଭୁଙ୍କ ସମ୍ପର୍କରେ ଜାଣିବାକୁ ତ ଯୋଉଠୁ ଜାଣିବେ ସବୁଠି ଜାଣିବେ, କୋଉଠି ନାହାନ୍ତି ପ୍ରଭୁ, କୋଉ କଥା ନ ଜାଣିବେ। ସେ ଭକ୍ତଙ୍କ ଠାରୁ ଭକ୍ତି ପର୍ଯ୍ୟନ୍ତ, ସେ ସ୍ଥୂଳ ଠାରୁ ସୂକ୍ଷ୍ମ ପର୍ଯ୍ୟନ୍ତ, ଚେତନ ଠାରୁ ଜଡ଼ ପର୍ଯ୍ୟନ୍ତ, କୋଉଠି ନାହାନ୍ତି ସିଏ, ସବୁଠି ସେ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁଙ୍କର ସର୍ବବ୍ୟାପ୍ତ ପ୍ରଭୁଙ୍କୁ ଯେତେବେଳେ ଆମେ ଅନୁଭବ କରୁଛେ, ସେଇ ସର୍ବବ୍ୟାପ୍ତ ପ୍ରଭୁଙ୍କର ଶକ୍ତିଶାଳୀ ଆୟୁଧ ହେଉଛି ସୁଦର୍ଶନ ଚକ୍ର ଏବଂ ସେଇ ସୁଦର୍ଶନ ଚକ୍ର ଦ୍ୱାରା ହିଁ ସମସ୍ତ ଭକ୍ତଙ୍କର କୁ ରକ୍ଷା କରନ୍ତି, ସମସ୍ତ ଭକ୍ତଙ୍କୁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ, ତାଙ୍କ ଭିତରେ ଚକ୍ରରାଜ ସୁଦର୍ଶନ ମହାରାଜ ଅଛନ୍ତି। ମହାରାଜ ଚକ୍ରରାଜଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ କୁହନ୍ତୁ, ପୁରୁଷୋତ୍ତମ ମାହାତ୍ମ୍ୟ କୁହନ୍ତୁ, ସୁଦର୍ଶନ ଅନ୍ୟତମ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କ ମଧ୍ୟରେ ସେ ମଧ୍ୟ ପ୍ରମାଣ ପ୍ରକାଶ କରିଛନ୍ତି। ସେ ଶ୍ରୀ ଜଗନ୍ନାଥଙ୍କ ସହ ସଂଯୁକ୍ତ, ସଂଯୁକ୍ତ କୁହାଯାଏ, ସଂଯୁତ, କିନ୍ତୁ ଚକ୍ରାକାରରେ ନଥାଇ ସ୍ତମ୍ଭାକାରରେ ଅର୍ଚ୍ଚା ବିଗ୍ରହ ରୂପେ ସ୍ୱୀକୃତ ହୋଇ ଆସିଛନ୍ତି। କିନ୍ତୁ ନୀଳଚକ୍ର ଦେଖୁଛେ ଚକ୍ରାକାର, ବୃତ୍ତାକାର କୁହନ୍ତୁ, ଚକ୍ରାକାର କୁହନ୍ତୁ, କିନ୍ତୁ ସିଏ ଚକ୍ର ଭଳି ଗୋଲାକାର, ଇଏ କିନ୍ତୁ ସ୍ତମ୍ଭାକାର। ଇଏ ଅଷ୍ଟଧାତୁ, ଇଏ ଦାରୁ। ୟା ଭିତରେ ରହସ୍ୟ କ'ଣ? ସୁଦର୍ଶନ ଚକ୍ର ଯେଉଁ କହୁଛେ ଆମେ ଶ୍ରୀ ସୁଦର୍ଶନକୁ, ସେଇ ଶ୍ରୀମନ୍ଦିରରେ ଗୋଟିଏ ଚକ୍ରାକାର ଅଷ୍ଟଧାତୁ, ଗୋଟିଏ ସ୍ତମ୍ଭାକାର ଦାରୁ। ଏ ରହସ୍ୟ କ'ଣ ରହିଛି? ଅର୍ଚ୍ଚା ବିଗ୍ରହ ରୂପେ ସ୍ୱୀକୃତ ହୋଇ ଆସିଛନ୍ତି, ସ୍ତମ୍ଭାକାରରେ ଅର୍ଚ୍ଚା ବିଗ୍ରହ।
କାରଣ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ, ଚର୍ଚ୍ଚା ବିଗ୍ରହ। ଯେଉଁଠି ପ୍ରଭୁଙ୍କୁ ଦର୍ଶନ କରୁଛେ, ରତ୍ନ ସିଂହାସନକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ, ଅର୍ଚ୍ଚା ବିଗ୍ରହଙ୍କୁ ଦର୍ଶନ କରୁଛେ। ଯେଉଁଠି ପ୍ରଭୁଙ୍କର କଥାମୃତ ଚାଲିଥାଏ, ସେଠି ଚର୍ଚ୍ଚା ବିଗ୍ରହ, ପ୍ରଭୁଙ୍କ କଥା ଆଲୋଚନା ଚାଲିଥାଏ। ତେଣୁ ପ୍ରଭୁ ଚର୍ଚ୍ଚା ବିଗ୍ରହ, ପ୍ରଭୁ ଅର୍ଚ୍ଚା ବିଗ୍ରହ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତଏ ନମଃ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ତାଙ୍କ ସହିତ ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତଏ ନମଃ। ତେଣୁ ଜଗନ୍ନାଥ ଚାରି ଅକ୍ଷର ଯେଉଁ କହୁଛେ ଆମେ, ସେ ଚାରି ଭିତରେ ଶ୍ରୀ ସୁଦର୍ଶନ ମଧ୍ୟ ଅଛନ୍ତି। ଚାରି ଅକ୍ଷର, ସେ ଚାରି ଅକ୍ଷରରେ ଚାରି ଯୁଗର ଲୀଳା। ଚାରି ଅକ୍ଷର ଜଗନ୍ନାଥ, ସେଇ ନାମକୁ ଧରି ସମସ୍ତେ ତ୍ରାହି ପାଇଯାଆନ୍ତି, ସେ ନାମକୁ ଧରି ସମସ୍ତେ ଉଦ୍ଧାର ପାଇଯାଆନ୍ତି। ଚାରୋଟି ଅକ୍ଷର, ଅକ୍ଷର ଦଳକୁ ପାଖୁଡ଼ାକୁ ନେଇ ଜଗନ୍ନାଥ ପୁଷ୍ପ ପ୍ରକାଶମାନ। ଯେକୌଣସି ଗୋଟିଏ ଦଳର ଅଭାବରେ ଫୁଲଟି ଅସମ୍ପୂର୍ଣ୍ଣ, ସୌନ୍ଦର୍ଯ୍ୟ ରହିତ ହୋଇପଡ଼ିବ। ତେଣୁ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ ଚାରୋଟି ଅକ୍ଷର ଯେଉଁ କହୁଛେ। ଶ୍ରୀମନ୍ଦିରକୁ ରତ୍ନ ସିଂହାସନ, ଶ୍ରୀମନ୍ଦିର ରତ୍ନ ସିଂହାସନ, ସପ୍ତାବରଣ, ସପ୍ତମୂର୍ତ୍ତି କିମ୍ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ସୁଦର୍ଶନଙ୍କର ଭୂମିକା ଅନ୍ୟତମ। ପୁରାଣମାନଙ୍କର ବର୍ଣ୍ଣନା କରାଯାଇଥିବା ମତେ ଶ୍ରୀମନ୍ ନାରାୟଣ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣଙ୍କର ଡାହାଣ ହାତରେ ଲକ୍ଷାଦିତ୍ୟ ଯେଉଁ କୁହାଯାଏ, ଲକ୍ଷାଦିତ୍ୟସ୍ୟମ ଯେଉଁ ଦେଦୀପ୍ୟମାନ ଆୟୁଧ କୁହାଗଲା, ସୁଦର୍ଶନ ବିରାଜମାନ କରନ୍ତି। କିଏ? ନାରାୟଣଙ୍କ ହାତରେ ଶ୍ରୀମାନ ନାରାୟଣ, ଭଗବାନ ବିଷ୍ଣୁ, କୃଷ୍ଣଙ୍କ ଦକ୍ଷିଣ ହସ୍ତରେ ହିଁ ଶୋଭା ପାଇଥାନ୍ତି ଶକ୍ତିଶାଳୀ ଆୟୁଧ ଚକ୍ରରାଜ। ତେଣୁ ଆମେ ଦେଖୁଛେ, ନୀଳଚକ୍ରକୁ ଦେଖୁଛେ, ନୀଳଚକ୍ରରେ ପ୍ରତ୍ୟହ ଧ୍ୱଜାବନ୍ଧା ସେବା, ପତାକା ଲାଗି ଅନୁଷ୍ଠିତ ହେଉଛନ୍ତି, ଏସବୁ ଦେଖୁଛେ। ଶ୍ରୀମନ୍ଦିରକୁ ଭିତରକୁ ଗଲେ ରତ୍ନ ସିଂହାସନ ମଧ୍ୟ ସୁଦର୍ଶନଙ୍କର ଦର୍ଶନ ମିଳୁଛି। ଯେଉଁ ଶ୍ରୀମନ୍ଦିରରେ ବିରାଜିତ ପୂଜିତ ଚକ୍ରରାଜ ସୁଦର୍ଶନଙ୍କ ଆକୃତି ପୁରାଣମାନଙ୍କର ବର୍ଣ୍ଣନା ଅନୁସାରେ ଚକ୍ର ଆକୃତି ନ ହୋଇ ସମ୍ପୂର୍ଣ୍ଣ ପୃଥକ ଭାବେ ସ୍ତମ୍ଭାକୃତି ଆକାରରେ, ପୁଣି ଜଗନ୍ନାଥଙ୍କର ଡାହାଣ ପାଖରେ ନ ରହି ବାମ ପାଖରେ ରହିଛନ୍ତି। କାହିଁକି? ଏସବୁ ସୁଦର୍ଶନଙ୍କ ସମ୍ପର୍କରେ ଯେତେବେଳେ ଜାଣିବେ, ରଥଯାତ୍ରା ଯେତେବେଳେ ହେବ, ସୁଦର୍ଶନ ପ୍ରଭୁଙ୍କ ରଥରେ ରହିବେନି, ମା ସୁଭଦ୍ରାଙ୍କର ରଥରେ ବାମ ପାଖରେ ବିରାଜିତ ହୋଇଥାନ୍ତି। ବର୍ଷ ତମାମ ପ୍ରଭୁଙ୍କ ପାଖରେ ସ୍ତମ୍ଭାକାରରେ ରହିଲେ। ଯେତେବେଳେ ପ୍ରଭୁ ବାହାରକୁ ଆସିଲେ, ସୁଦର୍ଶନକୁ କୁହନ୍ତି, ତୁମେ ଦର୍ପଦଳନରେ ରଥରେ ରୁହ, ମା ସୁଭଦ୍ରାଙ୍କ ପାଖରେ ରୁହ। ଆଜ୍ଞା ସିଏ ବି ଦେବୀ ଦଳନ ଦର୍ପଦଳନ ରଥରେ ସୁଦର୍ଶନ ସୁଭଦ୍ରାଙ୍କର ରଥରେ ରୁହନ୍ତି। ତେଣୁ ଯେଉଁ ସୁଦର୍ଶନଙ୍କର ଚକ୍ରଙ୍କର ଉତ୍ପତ୍ତି ମଧ୍ୟ ରହିଥାଏ। ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି, ସ୍ତମ୍ଭାକୃତିର ଯେଉଁ ସ୍ତମ୍ଭାକୃତି ହେଲେ ତାର ଶାସ୍ତ୍ରୀୟ ପ୍ରମାଣ ଏସବୁ ବର୍ଣ୍ଣିତ ହୋଇଛନ୍ତି। କାହିଁକି ସ୍ତମ୍ଭାକାର ହେଲେ ଏବଂ କାହିଁକି ଚକ୍ରାକାର ହେଲେ, ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ମତ୍ସ୍ୟ ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ରହିଛନ୍ତି, ବିବିଧ ପୁରାଣରେ ବର୍ଣ୍ଣିତ। ମତ୍ସ୍ୟ ପୁରାଣ କଥା ଦେଖିବେ ଯେତେବେଳେ, ଚକ୍ରରାଜ ସୁଦର୍ଶନଙ୍କର ଉତ୍ପତ୍ତି ପ୍ରଣିଧାନ ଯୋଗ୍ୟ। କାରଣ ଯେଉଁ କହୁଥିଲେ ସୂର୍ଯ୍ୟ ନାରାୟଣ ଭଗବାନ, ସୂର୍ଯ୍ୟଙ୍କର ତେଜ କୋଟି ସୂର୍ଯ୍ୟ ସମପ୍ରଭ ଯେଉଁ କହୁଛେ, ସୂର୍ଯ୍ୟଙ୍କର ତେଜ, ପ୍ରଖର ତେଜ ସମସ୍ତେ ଅନୁଭବ କରନ୍ତି। ସେଥିପାଇଁ ଗୋଟିଏ ଋତୁ, ଗ୍ରୀଷ୍ମ ଋତୁ ଯେଉଁ ଆସିଥାଏ, ପ୍ରଚଣ୍ଡ ରୌଦ୍ରତାପ, ଶ୍ରୀ ମହାପ୍ରସାଦର ଦର୍ଶନ ପୁନର୍ବାର କରିବା। ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ନାମ ତୁଣ୍ଡରେ ଥିବ, ସେତେ ପର୍ଯ୍ୟନ୍ତ ଶ୍ରୀ ମହାପ୍ରସାଦ ଆମକୁ ଦର୍ଶନ ହେଉଥିବ। ଆପଣ ଦେଖିବେ, ଚୁନରା ସେବକ ତାଙ୍କର ମାଳାକୃତି ପତାକା ଏବଂ ଆଜିର ପତିତ ପାବନ ପତାକା ବାନ୍ଧିବାର ସେବାକୁ ନେଇ ଯେତେବେଳେ ଅଛନ୍ତି, ଯେଉଁମାନଙ୍କର ସେବା ବଢ଼ି ଯାଇଥାଏ ସେ ତଳକୁ ଆସିବାକୁ ଚେଷ୍ଟା କରନ୍ତି, ଆସନ୍ତି ମଧ୍ୟ। ଏବଂ ଯାହାର ସେବା ରହିଥାଏ ସେ ମଧ୍ୟ ମନ୍ଦିର କୁମୁଦ ହନୁମାନଙ୍କ ପାଖରେ ଅଛି, ଆଳତି ଅନୁଷ୍ଠିତ ହେବ। ଆଳତି ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଏ ଆଳତି ଦର୍ଶନ କରିବା ପାଇଁ ହିଁ ଆପଣ ଇଚ୍ଛୁକତାର ସହିତ, ଉତ୍ସାହର ସହିତ ଆପଣ ଅପେକ୍ଷା କରିଛନ୍ତି। ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି, ସ୍ପଷ୍ଟ ଭାବେ ମନ୍ଦିର ଦୃଶ୍ୟମାନ ହେଉନାହିଁ, କାରଣ ବର୍ଷାରେ ବି ତାଙ୍କର ସେବା ଚାଲିଛି। ଝିପି ଝିପି ବର୍ଷା, କମ୍ ବର୍ଷା ହେଲେ ମଧ୍ୟ ତାହା ହିଁ ଏ ଆକାଶକୁ ଦେଖିଲେ ଜଣାପଡ଼ୁଛି ଆକାଶରେ ଚତୁର୍ପାର୍ଶ୍ୱ ମେଘ ଘେରି ରହିଛନ୍ତି। ଆଳତି ସମ୍ପନ୍ନ କରିବେ। ଅଗ୍ନି ସଂଯୋଗ କରିବା ପରେ କର୍ପୂର ଆଳତି କରୁଛନ୍ତି ହନୁମାନଙ୍କର ସମ୍ମୁଖ ଭାଗରେ ରହି ଚୁନରା ସେବକ। ସେ ଆଳତିର ଦର୍ଶନ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଭଜନ କରନ୍ତୁ। ଆଳତି ସମୟରେ ଶ୍ରୀରାମଙ୍କର ଭଜନ କରନ୍ତୁ, ପ୍ରଭୁଙ୍କର ଭଜନ କରନ୍ତୁ। ତୁଣ୍ଡରେ ପ୍ରଭୁଙ୍କର ସେ ନାମକୁ ଟିକେ ଉଚ୍ଚାରଣ କରିବା ଦ୍ୱାରା ଯେତିକି ସମୟ ଆଳତି ହେଇଥାଏ ସେତିକି ସମୟ ପ୍ରଭୁଙ୍କର ଭଜନ ଯିଏ ତୁଣ୍ଡରେ ଧରିଥାନ୍ତି ସେ ଅଶେଷ କୃପା ଲାଭ କରିଥାନ୍ତି। ତେଣୁ ଆଳତିର ଦର୍ଶନ ସବୁଦିନ ସବୁ ସମୟରେ ନୁହଁ, ଏଇ ଧ୍ୱଜାବନ୍ଧା ସମୟରେ ହିଁ ଆମେ ଦେଖିଥାଉ। ତେଣୁ ଭଗବାନଙ୍କର ଶକ୍ତିଶାଳୀ ଆୟୁଧ ଉତ୍ପତ୍ତି ସ୍ତମ୍ଭାକୃତିର ଶାସ୍ତ୍ରୀୟ ପ୍ରମାଣ ବିବିଧ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣିତ ରହିଥାନ୍ତି। ପ୍ରଥମେ ତ ଦେଖିଲେ ଚକ୍ର ସବୁ ପାପ ରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ବିଘ୍ନ ନାଶ କରନ୍ତି ବୋଲି ମହାଭାରତରୁ ଆମେ ଜାଣିଲେ ବେଲାଳ ସେନଙ୍କର ବକ୍ତବ୍ୟରୁ। ସେ ହିଁ ସାକ୍ଷ୍ୟ ପ୍ରଦାନ କଲେ, ଇଏ ହିଁ ଚକ୍ର, ଗୋଟିଏ ଚକ୍ର ହିଁ ସମସ୍ତ କ୍ରିୟା କରିଛନ୍ତି, କେହି କିଛି କ୍ରିୟା କରନ୍ତି ନାହିଁ। ତେଣୁ ଭଗବାନଙ୍କର କ୍ରିୟା ଶକ୍ତି ହେଉଛନ୍ତି ଚକ୍ର। ସେ ଶକ୍ତି, କ୍ରିୟା ଶକ୍ତି। ପ୍ରଭୁଙ୍କୁ ଆମେ କହିବା, ଗୁହାରି କରିବା, ପ୍ରଭୁ ଆମର କାର୍ଯ୍ୟକୁ କରେଇ ନିଅନ୍ତି। କାହା ଦ୍ୱାରା? ଚକ୍ରଙ୍କ ଦ୍ୱାରା। ଚକ୍ରଙ୍କୁ ଆଦେଶ ଦେବେ। ଯଦି ତାଙ୍କର କୌଣସି କାର୍ଯ୍ୟରେ ବିଘ୍ନ ରହିଛି, ସେ ବିଘ୍ନ ଚକ୍ରରାଜ ତୁମେ ଯାଇକି ନାଶ କର, ତୁରନ୍ତ ଯାଇ ନାଶ କର, ସିଏ ବି ଆସି ନାଶ କରିଥାନ୍ତି। ସେଥିପାଇଁ ଆମେ କହେ ଯେ କେମିତି ଇଏ କାର୍ଯ୍ୟ ହେଲା ଆମେ କିଛି ଜାଣିପାରିଲୁନି। ଯାଇଥିଲି ଝିଅ ବାହାଘର ନିମନ୍ତ୍ରଣ କାର୍ଡ଼ ଦେବାକୁ, ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେଲି। ମହାପ୍ରଭୁଙ୍କୁ ଦେଇକି ଆସି କହିଲି, ପ୍ରଭୁ ମୁଁ ଗରିବ ଲୋକ, ମୋ ପାଖରେ ଧନ ନାହିଁ, କେବଳ ଆପଣ ଅଛନ୍ତି, ତେଣୁ ଆପଣ ଥିଲେ ମୋର ଧନ ଦରକାର ନାହିଁ, ତେଣୁ ଆପଣ ଯାଇକି ଏ ଗରିବ କୁଡ଼ିଆରେ ଟିକେ ପାଦ ଦେବେ। ତାପରେ କେମିତି କ'ଣ ହେଲା ମୁଁ କିଛି ଜାଣିନି। ସେଇ ପ୍ରଭୁ ହିଁ ଯେଉଁ ଭକ୍ତମାନଙ୍କର ଗୁହାରି ଶୁଣିଥାନ୍ତି, ତାଙ୍କର ସମସ୍ତ ଦାୟିତ୍ୱ ନେଇଥାନ୍ତି, ସେ ସମସ୍ତ ଦାୟିତ୍ୱ ନେଇ ଆଦେଶ ଆଜ୍ଞା ଦେଇଥାନ୍ତି। ତାଙ୍କର ଶକ୍ତିଶାଳୀ ଆୟୁଧ ବା କ୍ରିୟାଶକ୍ତି ତାଙ୍କର ଚକ୍ରଙ୍କୁ ଆଜ୍ଞା ଦେଇଥାନ୍ତି। ପ୍ରଭୁ ସମସ୍ତଙ୍କୁ ଆଜ୍ଞା ଦିଅନ୍ତି। ପ୍ରଭୁ ଖାଲି ଚକ୍ରଙ୍କୁ ଆଜ୍ଞା ଦିଅନ୍ତି, ଦେବତାମାନଙ୍କୁ ଆଜ୍ଞା ଦିଅନ୍ତି। କାହିଁକି ଆଜ୍ଞା ଦିଅନ୍ତି? ଆପଣ ଯେତେବେଳେ ଦେଖିବେ ବାହାର ବିଜେ ଠାକୁରମାନେ ଆସନ୍ତି, ଭଗବାନ ନୃସିଂହ ଆସନ୍ତୁ କି ମଦନମୋହନ ଆସନ୍ତୁ କି ଦୋଳଗୋବିନ୍ଦ ଆସନ୍ତୁ, ନାରାୟଣ ଆସନ୍ତୁ, ହନୁମାନ ଆସନ୍ତୁ, ଯିଏ ବି ଆସନ୍ତୁ, ଆଗ ପ୍ରଭୁଙ୍କ ପାଖକୁ ଯିବେ। ପ୍ରଭୁ କହିବେ ତୁମେ ଯାଅ, ତାପରେ ସେ ଶ୍ରୀମନ୍ଦିରରୁ ଗୋଡ଼ କାଢ଼ିବେ। ପ୍ରଭୁ ଯେ ପର୍ଯ୍ୟନ୍ତ କହିନାହାନ୍ତି ସେ ଶ୍ରୀମନ୍ଦିର ଭିତରେ ଥିବେ, ବାହାରକୁ ଆସିବେନି। ଦେବତାମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଚକ୍ରଙ୍କୁ ଆଜ୍ଞା ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ, ଗରୁଡ଼ଙ୍କୁ ପ୍ରଦାନ କରନ୍ତି ପ୍ରଭୁ ଆଜ୍ଞା, ଆଦେଶ ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ। ଆଜ୍ଞାବହ ହେଉଛନ୍ତି କିଏ ନା ଆଜ୍ଞାବହ ହେଉଛନ୍ତି ଗରୁଡ଼ ଏବଂ ଚକ୍ର। ସିଏ ଚକ୍ରଙ୍କ ଭିତରେ ରଜା ତାଙ୍କୁ କରେଇଛନ୍ତି ଏବଂ ପକ୍ଷୀ ଭିତରେ ରଜା ଗରୁଡ଼ଙ୍କୁ କରେଇଛନ୍ତି। କରେଇଲେ କିଏ? ପ୍ରଭୁ। ତେଣୁ ଯିଏ ପ୍ରଭୁଙ୍କ ଆଜ୍ଞାଧୀନ ହେଲା, ପ୍ରଭୁଙ୍କ ଆଜ୍ଞାରେ ରହିଲା, ପ୍ରଭୁଙ୍କ ଆଜ୍ଞାକୁ ପାଳନ କଲା, ପ୍ରଭୁଙ୍କୁ ସ୍ୱୀକାର କଲା, ପ୍ରଭୁଙ୍କୁ ତାଙ୍କର ପ୍ରତ୍ୟେକ କଥାକୁ ମାନିଲା, ସେ ରଜା ହେବନି ତ ହେବ କି? ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କ ପାଖକୁ ଆସି ଯଦି କହିବେ ପ୍ରଭୁ ମୁଁ ଅଧମ, ସିଏ ଆପଣଙ୍କୁ ଉତ୍ତମ ସ୍ଥାନଟିଏ ଦେବେ, ମଧ୍ୟମ ଦେବେନି, ଆପଣଙ୍କୁ ଉତ୍ତମ ସ୍ଥାନଟିଏ ଦେବେ। ଅଧମ କିଏ? ଅଧମ କେମିତି କହିବେ? ଖାଲି ତୁଣ୍ଡରେ ଅଧମ କହିଲେ ହେବନି, ମୁଣ୍ଡ ଭିତରେ ଅଧମର ଭାବ ରହିବ, ପିଣ୍ଡ ଭିତରେ ଅଧମର ଭାବ ରହିବ। ଖାଲି ତୁଣ୍ଡରେ ମୁଁ ପ୍ରଭୁ ଅଧମ କହିଲେ ହେବନି। ଅର୍ଥାତ୍ ଅଧମ ଯିଏ, ସିଏ ହିଁ ସ୍ୱତନ୍ତ୍ର ଭାବରେ ଜାଣି ବାରି ହେଇଯାଏ, ଇଏ ହେଉଛନ୍ତି ପ୍ରକୃତରେ ଅଧମ। ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ ସ୍ଥାନରେ ପ୍ରଭୁ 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 ମହାପ୍ରଭୁ ମୋର, ସିଏ ହେଇ ଅଧମ ହେଇଥାନ୍ତି। ଅଧମ କେତେବେଳେ ଚାହେଁନି ମୁଁ ଉତ୍ତମ ହେବାକୁ, କେବେ ଚାହେଁନି। ପ୍ରଭୁଙ୍କ ଆଜ୍ଞାକୁ ପାଳନ କରି ପ୍ରଭୁ ହିଁ ତାଙ୍କୁ କରିଦେଇଥାନ୍ତି ଉତ୍ତମ। ପତାକା ଗଣ୍ଠିଲାଟିଏ ସୁନ୍ଦର ଭାବରେ ଆଗ ଦଧିନଉତି ନିକଟକୁ ସିଏ ପଳେଇଲେ। ପବନ ବି ଆଜି ପ୍ରଖରତା ରହିଛି। ଆଜି ପାଗ, ଏ ପବନକୁ ଯିଏ ଶରୀରରେ ନବ ଅବସ୍ଥା ତାର ସାଂଘାତିକ ହବ। ଏ ପବନକୁ ଯିଏ ନବ ସାଂଘାତିକ ହବ। କାରଣ ଏଇ ଯେଉଁ କୋହଲା ପାଗ, କୁଆଡ଼େ କ'ଣ ନାହିଁ। ଶ୍ରୀକ୍ଷେତ୍ର କଥା ଆମେ କହିବା, ଶ୍ରୀକ୍ଷେତ୍ରରେ ସିନା କୋହଲା ପାଗ, ବର୍ଷା ଝିପିଝିପି ହେଉଛି, ଅନ୍ୟତ୍ର ହେଉନଥିବ। ବର୍ଷା ସବୁଠି ହୁଏନି। ବର୍ଷା ଆଜି ଏଠି ହେଉଛି, 10 ହାତ ଦୂରରେ ବର୍ଷା ହେଉନଥିବ। ଆଜିକାଲିଆ ବର୍ଷା କିଛି ଅସମ୍ଭବ ନୁହେଁ। ତେଣୁ ପୁରୀର ଶ୍ରୀକ୍ଷେତ୍ରର ପାଗ ଆଜି ଏଭଳି ପାଗ, ଶୀତୁଳିଆ ପବନ, ପବନ କେତେ ଜୋର ହେଉଛି ଆପଣ ପତିତପାବନ ବାନାକୁ ଦେଖି ଲକ୍ଷ୍ୟ କରନ୍ତୁ। ଯେଉଁ ପତାକାମାନ ଲାଗିଛନ୍ତି ଓଦା ହେଇ ମଧ୍ୟ ସିଏ ଉଡ଼ୁଛନ୍ତି, ପବନର ପ୍ରଖରତା ଆପଣ ଅନୁଭବ କରୁଥିବେ। ତେଣୁ ପବନ ସହିତ ଶୀତ ସନ୍ଧ୍ୟା, ଅପରାହ୍ନ ସନ୍ଧ୍ୟା ଆଗମନ କରୁଛନ୍ତି। ତେବେ ଯାହା ହଉ, ପାଗ ଯେତେ ଯାହା ଥିଲେ ବି ସେ ପାଗ ସହିତ ସେବକ ଅଛନ୍ତି, ସେବକଙ୍କ ସହିତ ଭଗବାନ ଅଛନ୍ତି, ଭଗବାନଙ୍କ ସହିତ ସାରା ସଂସାର ଅଛନ୍ତି, ସମସ୍ତେ ପରିପୂରକ। ତେଣୁ ଆମେ ଯେତେବେଳେ କହିଲେ ଭଗବାନଙ୍କର ଶକ୍ତିଶାଳୀ ଆୟୁଧ କଥା କହୁଥିଲେ, ସୂର୍ଯ୍ୟନାରାୟଣଙ୍କର ତେଜ, ପ୍ରଖର ତେଜ, ଯେଉଁ ତେଜକୁ ତିନି ଭାଗରେ ବିଭକ୍ତ ହୋଇକି ଭଗବାନ ବିଷ୍ଣୁଙ୍କର ଶ୍ରୀ ସୁଦର୍ଶନ, ଭଗବାନ ଶଙ୍କର ଶିବଶଙ୍କରଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ରୂପେ ପ୍ରକଟିତ ହେବା କଥା ମଧ୍ୟ ପୁରାଣରେ ଉଲ୍ଲେଖ ରହିଛି, ମତ୍ସ୍ୟ ପୁରାଣରେ। କେମିତି ଉତ୍ପତ୍ତି ଚକ୍ରଙ୍କର ହେଲେ, ପୁଣି ଆଉ ଏକ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି, ବାମନ ପୁରାଣ ଆମେ ଦେଖିବେ, ସେଥିରେ ଅସୁରମାନଙ୍କର ବିନାଶ ପାଇଁ ଦେବତାମାନଙ୍କର ତେଜପୁଞ୍ଜରୁ ଯେଉଁ କୁହାଯାଏ ତୀକ୍ଷ୍ମାତି ତୀକ୍ଷ୍ମ ସୁଦର୍ଶନଙ୍କର ସୂତ୍ରପାତ। ବାମନ ପୁରାଣ ଅନୁସାରେ ଭଗବାନ କ୍ଷୀରାବ୍ଧି ସାହିତ ବିଷ୍ଣୁଙ୍କୁ ଦେବତାମାନେ ଦୁଷ୍ଟମାନଙ୍କର ନିଧନ ପାଇଁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କର ପ୍ରାର୍ଥନା ସନ୍ତୁଷ୍ଟ ହୋଇ କହିଲେ, ଆପଣମାନଙ୍କର ନିକଟରେ ଯେଉଁ ଅସ୍ତ୍ରଶସ୍ତ୍ର ରଖିଛନ୍ତି ସେ ଅସ୍ତ୍ରଶସ୍ତ୍ର ଦ୍ୱାରା ଅସୁର କୂଳ ବିନାଶ ହୋଇପାରିବ ନାହିଁ। ତେଣୁ ଆପଣମାନେ ନିଜ ନିଜର ତେଜରାଶି ଦିଅନ୍ତୁ। ସମସ୍ତଙ୍କର ତେଜରାଶି ସହିତ ଭଗବାନ ବିଷ୍ଣୁଙ୍କର ତେଜରାଶିକୁ ନେଇ ଭଗବାନ ଶଙ୍କର ସୁଦର୍ଶନ ଚକ୍ର, ତ୍ରିଶୂଳ, ବଜ୍ର ନିର୍ମାଣ କଲେ। ସମସ୍ତ ତେଜରାଶି ସହିତ ଭଗବାନ ବିଷ୍ଣୁଙ୍କର ତେଜରାଶିକୁ ନେଇ ଭଗବାନ ଶଙ୍କର ସୁଦର୍ଶନ ଚକ୍ର, ତ୍ରିଶୂଳ, ବଜ୍ର ନିର୍ମାଣ କଲେ। ଇଏ ଏକ ପୁରାଣରେ ବର୍ଣ୍ଣିତ। ଭଗବାନ ଶଙ୍କର ଦୁଷ୍ଟମାନଙ୍କର ବିନାଶ, ଭକ୍ତମାନଙ୍କର ସୁରକ୍ଷା ପାଇଁ ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁଙ୍କୁ ହିଁ ପ୍ରଦାନ କଲେ। ନିଜେ ତ୍ରିଶୂଳ ରଖିବା ସହିତ ଦେବରାଜ ଇନ୍ଦ୍ରଙ୍କୁ ବଜ୍ର ପ୍ରଦାନ କଲେ। ତେଣୁ ଚକ୍ରଙ୍କର ବିବିଧ ପ୍ରକାର ବିବିଧ ପୁରାଣ ଯେଉଁ ଉତ୍ପତ୍ତି ସମ୍ପର୍କରେ ମତ୍ସ୍ୟ ପୁରାଣ କୁହନ୍ତୁ, ବାମନ ପୁରାଣ କୁହନ୍ତୁ, ଏଥିରେ ମଧ୍ୟ ଚକ୍ରଙ୍କ ଉତ୍ପତ୍ତି ସମ୍ପର୍କରେ ରହିଛି। ଏପଟେ ତ୍ରିଶୂଳରୁ ଭଗବାନ ଯେତେବେଳେ ଧାରଣ କରନ୍ତି ତ୍ରିଶୂଳକୁ, ଶିବଶଙ୍କର ଧାରଣ କରନ୍ତି, କିନ୍ତୁ ଚକ୍ର ଉପରେ କର୍ଣ୍ଣିକା ନିକଟରେ ପହଞ୍ଚିବା ପାଇଁ ବ୍ୟଗ୍ରତା ଦେଖନ୍ତୁ। ଯେଡ଼େ ପବନ ହେଲେ ମଧ୍ୟ ଉପରେ କେତେ ଜୋର ପବନ ହେଉଛି ଆପଣ ଅନୁମାନ କରନ୍ତୁ। ପବନ ପ୍ରତି ତାଙ୍କର ଧ୍ୟାନ ନାହିଁ। ଯେମିତି ସବୁଦିନ ଯାଇଥାନ୍ତି, ସେମିତି ସିଏ ଆଜି ଯାଇ କନିକା ନିକଟରେ ପହଞ୍ଚି ଗଲେ, ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ସମର୍ପି ଗଲେ ପ୍ରଭୁଙ୍କର ସେଇ ସ୍ୱରୂପ ପତିତ ପାବନ ବାନା ତଳେ। ସିଏ ଅନୁଭବ କରୁଛନ୍ତି, ମୋ ପ୍ରଭୁ, ମୋ ଜଗନ୍ନାଥ ଏଇଠି ଅଛନ୍ତି। ଆକାଶକୁ ଚାହିଁବେ ଜଗନ୍ନାଥଙ୍କୁ, ପତାକାକୁ ଚାହିଁବେ ଜଗନ୍ନାଥ, ସ୍ତମ୍ଭକୁ ସ୍ପର୍ଶ କରିବେ, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବେ ଜଗନ୍ନାଥ, ନୀଳଚକ୍ରକୁ ସ୍ପର୍ଶ କରିବେ ଜଗନ୍ନାଥ। ସେତିକି ବେଳେ ଆପଣ ଯେତେବେଳେ ଦୃଢ଼ତା ହେଇଯିବ, ଦୃଢ଼ତା ଆସିଗଲେ ଭଗବାନ ଆସିଗଲେ। ଭଗବାନ ଆସିଲେ ଆଉ ରହିବେନି, ଭଗବାନ ଆସିଯିବେ। ସେଇ ଦୃଢ଼ତା ଆସିବା ପାଇଁ ହିଁ ଆମକୁ ଆବଶ୍ୟକ ପଡ଼େ କ'ଣ ନା କେବଳ ମନକୁ ଟିକିଏ ପ୍ରଭୁଙ୍କ ପାଖରେ ଦେବା ପାଇଁ। ଠିଆ ହେଇଛନ୍ତି ତାଙ୍କର, ଠିଆ ହେଇ ଅକ୍ଷୟ ଦଣ୍ଡକୁ ନୀଳଚକ୍ରରେ ପ୍ରଥମେ ବନ୍ଧା ଯାଇଥାଏ। ଦେଖନ୍ତୁ, ଏତେ ଜୋର ପବନ ହଉ, ଯେତେ ଜୋର ପବନ ହୁଏ, ବାତ୍ୟା ଆସିଛି, ମହାବାତ୍ୟା ଆସିଛି, କେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଅକ୍ଷୟଦଣ୍ଡ ସେଇଭଳି ଭାବରେ ନୀଳଚକ୍ରଙ୍କ ସହିତ ରହିଥାନ୍ତି। ବ୍ରହ୍ମଦଣ୍ଡ ଯେଉଁ ବଡ଼ ବଡ଼ ଗଛ ଶୋଇଯାଇଥିବେ, ବଡ଼ ବଡ଼ ଗଛ ଶୋଇଯାଇଥିବେ, ମୂଳି ବାଉଁଶଟିଏ ସେ ନୀଳଚକ୍ର ଉପରେ ସେମିତି ଥିବେ। ଏ ଭଗବାନଙ୍କର ଅଲୌକିକ ଶକ୍ତି ଲୀଳା, ଭଗବାନଙ୍କର ମାହାତ୍ମ୍ୟ ରହସ୍ୟ ଆପଣ ଅନୁଭବ କରିବେ ଯେତେବେଳେ ସବୁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି, ବାତ୍ୟା ଆସୁଛି, ମହାବାତ୍ୟା ଆସୁଛି। କେତେ କେତେ ଗଛ ଆପଣଙ୍କର ଦେଖିଥିବେ ଗାଁ ଗଣ୍ଡାରେ ଶୋଇକି ରହିଥିବେ, ଧରାଶୟୀ ହେଇଯାଇଥିବେ, କିନ୍ତୁ ପ୍ରଭୁଙ୍କର ନୀଳଚକ୍ରରେ ଲାଗିଥିବା ସେଇ ମୂଳି ବାଉଁଶଟିଏ ସେ ସେଇଭଳି ଭାବରେ ସେ ଅନନ୍ତ ଆକାଶ ଗଗନକୁ ପବନକୁ ଚୁମ୍ବନ କରି ସେ ତାଙ୍କର ଦଣ୍ଡାୟମାନ ଥିବେ ପ୍ରଭୁଙ୍କୁ ନେଇ। ତେଣୁ ପ୍ରଭୁଙ୍କର ଲୀଳାକୁ ଯେଉଁ କୁହାଯାଏ ଦେବତାମାନେ ଜାଣିପାରି ନାହାନ୍ତି, ବାସ୍ତବରେ ତାହା ନୁହଁ, ତାହା ହିଁ ସତ୍ୟ। ତେଣୁ ସେଇ ସତ୍ୟତାର ଠାକୁର ହେଉଛନ୍ତି ସିଏ। ସତ୍ୟତାର ଠାକୁର ହେଉଛନ୍ତି କିଏ? ପ୍ରଭୁ। ଯେତେବେଳେ କହିଲେ ପ୍ରଭୁଙ୍କୁ ଆମେ ସତ୍ୟର ଦେବତା ବୋଲି ଆମେ ସ୍ୱୀକାର କରୁଛେ, ସେ ହିଁ ସତ୍ୟର ଦେବତା। ଆଉ ସବୁ ଅସତ୍ୟ, ଆଉ ସବୁ ମିଛ। ମିଛ ଦୁନିଆରେ ଗୋଟିଏ ସତ, ସେ ପ୍ରଭୁ ଜଗନ୍ନାଥ। ଏ ଦୁନିଆ ହେଉଛି ମିଛ। ତେଣୁ ସେଇ ସତ୍ୟର ଠାକୁରଙ୍କର ଆଜି ପତିତ ପାବନ ବାନା, ଲାଲି ରଙ୍ଗର ପତିତ ପାବନ ବାନା ଦେଖୁଛନ୍ତି, ଫର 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 ହେଇ ଉଡ଼ୁଛନ୍ତି। ଅନନ୍ତ ଆକାଶ, ମେଘୁଆ ଆକାଶରେ ଯେତେବେଳେ ପତାକା ଉଡ଼ୁଛନ୍ତି, ସେ ପତାକାକୁ ଦେଖିଦେଇକି ହିଁ ପ୍ରଣାମ ଆମେ କରୁଛେ, ପ୍ରଭୁ ଧନ୍ୟ ହେଇଗଲା ଜୀବନ ଆଜି, ଧନ୍ୟ ହେଇଗଲା ଏ ମଣିଷ ଜୀବନ ଆଜି। କାହିଁକିନା ଆମେ ଚିନ୍ତା କରିଥିଲୁ ପ୍ରଭୁ କ'ଣ ସତରେ ଆଜି ଧ୍ୱଜାବନ୍ଧା ଦର୍ଶନ କରିବୁ? ଆମ ମନ ଭିତରେ ଥିଲା ସନ୍ଦେହ, କିନ୍ତୁ ଆପଣ ସନ୍ଦେହୀ ନୁହନ୍ତି। ଆପଣ ସମସ୍ତଙ୍କୁ ଆପଣାର କରନ୍ତି। ଯିଏ ଗଲା, ପାପି ଯାଉ, ତପି ଯାଉ, ଯୋଗୀ ଯାଉ, ଋଷି ଯାଉ, ମୁନି ଯାଉ, ଭକ୍ତ ଯାଉ, ଯିଏ ଯାଉ, ଆପଣ ବାନ୍ଧି ରଖିଥାନ୍ତି, ଆପଣାର କରିନିଅନ୍ତି। ଆପଣଙ୍କର ଆପଣାରରେ ସିଏ ହେଇଯାଏ, ନିଷ୍ପାପ ହେଇଯାଏ। ପାପିଟିଏ ଗଲେ ବି ତାର ପାପ କ୍ଷୟ ହେଇଯାଏ। ତେଣୁ ପ୍ରଭୁ ସମସ୍ତଙ୍କୁ, ପ୍ରଭୁ ସମସ୍ତଙ୍କର, ପ୍ରଭୁ ହେଉଛନ୍ତି ସମସ୍ତଙ୍କର। କି କହିବନି ପ୍ରଭୁ ମୋର ନୁହେଁ ବୋଲି। ପ୍ରଭୁ ହିଁ ସମସ୍ତଙ୍କୁ ସିଏ ତାଙ୍କର କରି ନେଇଥାନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆମେ କରୁଛେ, ଧ୍ୱଜାବନ୍ଧା ଦର୍ଶନ କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ଏ ଭାବର ସାଗର ଭିତରୁ ଭାବଗ୍ରାହୀଙ୍କ ପାଖକୁ ଆହୁରି ନିକଟତର ହେବା ଭାବର ଭଜନରେ। ଯେତେ ପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଯିବେ, ନିକଟତର ହେଇଯିବେ, ସେତେ ଆପଣଙ୍କୁ ସଂସାର ମାୟା ଘାରିବନି, ସଦାବେଳେ ପ୍ରଭୁଙ୍କର ଚିନ୍ତା ରହିବ। ଆସନ୍ତୁ ଭାବର ଭଜନ, ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଥିବା ସେଇ ଭଜନ କେତୋଟି ଶ୍ରବଣ କରି, ଭଜନ ପରେ ସେଇ ଶାସ୍ତ୍ର ପରମଶାସ୍ତ୍ର ପରମାତ୍ମାଙ୍କର ପରମଶାସ୍ତ୍ର ଭାଗବତକୁ ଯିବା। ଆଜି ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ, କିନ୍ତୁ ବର୍ତ୍ତମାନ ଭଜନ ଭିତରେ ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।